ସମୂହ ଇସ୍ତଫା ଦେବାକୁ ଧମକ ଦେଇଥିବା ଟିଭିକେ ନେତା ବିଜୟ ଥଲପତିଙ୍କୁ ମିଳିଲା ସମର୍ଥନ। 118 ବିଧାୟକଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ରାଜ୍ୟପାଳଙ୍କୁ ଦେଲେ ଥଲପତି। ଏବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ବାଟ ଖୋଲିଗଲା। ଖୁବଶୀଘ୍ର ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ତାଙ୍କ ଦଳୀୟ ନେତା ଓ କର୍ମୀମାନେ ଉତ୍ସବ ପାଳନରେ ଲାଗିଗଲେଣି। ତାମିଲନାଡୁ ନିର୍ବାଚନରେ ସବୁଠାରୁ ଅଧିକ ବିଧାୟକ ଥିବା ଟିଭିକେକୁ ସରକାର ଗଠନ ପାଇଁ ସୁଯୋଗ ଦେଉନଥିଲେ ରାଜ୍ୟପାଳ। ଲଗାତାର ଦୁଇ ଥର ଟିଭିକେ ନେତା ଥଲପତିଙ୍କୁ ରାଜ୍ୟପାଳ ଫେରାଇଥିଲେ। ଆବଶ୍ୟକ 118 ସମର୍ଥନ ଆଣିବାକୁ କହିଥିଲେ। ଏହାକୁ ବିଜେପିର ଚାଲ ବୋଲି କୁହାଗଲା। ଦ୍ୱିତୀୟ ଥର ଥଲପତି ଫେରିବା ପରେ ସମର୍ଥନ ଯୋଗାଡ଼ରେ ଲାଗିଥିଲେ। କେରଳ ସହାୟତାରେ ସିପିଏମ୍ ଓ ସିପିଆଇ ଟିଭିକେକୁ ନିଃସର୍ତ୍ତ ସମର୍ଥନ ଘୋଷଣା କରିଥିଲେ। ଏହି ସମର୍ଥନ ଘୋଷଣା ପରେ ଥଲପତିଙ୍କ ପାଖରେ 118 ସଂଖ୍ୟା ହୋଇଯାଇଛି। ନିଜ ଦଳର 107, କଂଗ୍ରେସର 5, ସିପିଆଇର 2, ସିପିଏମ୍ର 2 ଓ ଭିସିକେର 2 ଜଣ ବିଧାୟକଙ୍କ ସମର୍ଥନ ପତ୍ର ଥଲପତି ରାଜ୍ୟପାଳଙ୍କୁ ଦେଇ ସରକାର ଗଢ଼ିବାକୁ ଦାବି ରଖିଛନ୍ତି।
No, it's only outside support. There is nothing more to explain. See, we need a stable government in Tamil Nadu. If you don't go in favor of TVK to form the government, the other option is ADMK will form the government with the outside support of DMK. That idea is being floated. If you are not agreeable for both, then only governor's rule will come.
ରାଜ୍ୟପାଳ ଆଉ ମନା କରିବାର ରାସ୍ତା ନାହିଁ। ଏହାପରେ ଟିଭିକେର ସମର୍ଥକମାନେ ବାଜା ବାଣ ଫୁଟାଇ ଉତ୍ସବ ପାଳନ କରୁଛନ୍ତି। ଥଲପତି ଖୁବଶୀଘ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି କହିଛନ୍ତି। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।